ନିଜ ଉପରୁ କେବେ ବି ବିଶ୍ୱାସ ହରାଅନି। ସଫଳତାର ପ୍ରଥମ ପାହାଚ ହେଉଛି ଆତ୍ମବିଶ୍ୱାସ। ଯଦି ତୁମର ନିଜ ଉପରେ ବିଶ୍ୱାସ ନାହିଁ, ତେବେ ସକ୍ସେସ୍ ତୁମ ପାଖକୁ ଆସିକି ଫେରିଯିବ, ହେଲେ ତୁମେ ପାଇପାରିବନି। ଜୀବନରେ ଏମିତି କୌଣସି ବି ପରିସ୍ଥିତି ଆସୁ, କେବେ ବି ନିଜ ଉପରୁ ବିଶ୍ୱାସ ହରାଅନି। ଏକ ସେକେଣ୍ଡ ପାଇଁ ବି ହଉ, ନିଜ ଉପରେ କେବେ ଡାଉଟ୍ କରନି, କାରଣ ଆତ୍ମବିଶ୍ୱାସ ବିନା ସଫଳତା ସମ୍ଭବ ହିଁ ନୁହେଁ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପଜିଟିଭ୍ ଥିବେ। କହିବାର ମତଲବ ଏଇଆ, ଦେଖନ୍ତୁ, ଜଣେ ମୋତେ କମେଣ୍ଟ କରିଛନ୍ତି, ମାନେ ଜ୍ଞାନ ମନ୍ଦିର ସାର୍ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ନା, ସେ କହିଛନ୍ତି, ଦିଦି ଆପଣ ଘର କାମ ସହିତ ଷ୍ଟଡ଼ି କେମିତି ମ୍ୟାନେଜ୍ କରୁଛନ୍ତି? ମୁଁ ତାଙ୍କୁ ଏଇଆ କହିବି, ଏବେ ରିସେଣ୍ଟଲି ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି ଷ୍ଟଡ଼ି ଚ୍ୟାଲେଞ୍ଜ, ମାନେ 6 ଡେ ଚ୍ୟାଲେଞ୍ଜ ନେଇଥିଲି। ମାନେ ମର୍ଣ୍ଣିଂ ଉଠିବା ହ୍ୟାବିଟ୍ ମୁଁ ପକାଇବାକୁ ଚାହୁଁଥିଲି ମୋର। ମୁଁ ମର୍ଣ୍ଣିଂରୁ କେମିତି ଉଠିବି, ଉଠୁଥିଲି, ସେମିତି ନୁହଁ ଯେ ମୁଁ ଉଠୁନଥିଲି, ମୋର ମଝିରେ ରହିଗଲା, ମୁଁ ଅପଲୋଡ଼ ମଧ୍ୟ କରିପାରିଲିନି। ଉଠୁଥିଲି ସତ କଥା, କିନ୍ତୁ ସେତିକି ସମୟ ହେଉନଥିଲା ପଢ଼ିବାକୁ, ଜମା ମଧ୍ୟ ସମୟ ହେଉନଥିଲା। ସେତିକି ସମୟ କ'ଣ, ମୁଁ ଯେଉଁ ଟିକେ ଟିକେ ସମୟ ପଢ଼ୁଥିଲି, ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଏବେ ଯେଉଁ 2 ଦିନ 3 ଦିନ ଆପଣ ଜାଣିଥିବେ ଯେ ମାର୍ଗଶିର ମାସ ଗୁରୁବାର, ଏଇଟା ଏଇ ପାଳିଟା ହେଲା ଉଜା ପାଳିଟା। ତ ରିସେଣ୍ଟଲି ନ୍ୟୁଜ୍ ମଧ୍ୟ ଆସିଲା ଯେ ଆମର ଶାଶୁଙ୍କର ପୁରୀ ଯିବା ଯୋଗ ଫିଟିଛି, ତ ସେ ପୁରୀ ସମସ୍ତେ ଗଲେ ସେମାନେ। ତ ଘରର ସବୁ ଦାୟିତ୍ୱ ମୋ ଉପରେ ଥିଲା। ତ ଗୁରୁବାର, ମାର୍ଗଶିର ମାସ ଗୁରୁବାର ଝୋଟି ଚିତା ପୂଜା, ସେ ଯାହା ବି ହେଉ ନାଇଁ, ସେଇଦିନ ସେ ପଳେଇ ଆସିଥିଲେ ଶାଶୁ। କିନ୍ତୁ ତା ପୂର୍ବରୁ ସବୁ ମାଣ ହଉ, ଚିତା ଦିଆ ହଉ, ସବୁ ଜିନିଷ ଯୋଗାଡ଼ ଯୋଗାଡ଼ି ଏ ଟୁ ଜେଡ଼୍ ଜିନିଷ ମୋ ଉପରେ ଦାୟିତ୍ୱ ଥିଲା। ସେଇଥିପାଇଁ ଟୋଟାଲ୍ ମାନେ ଟୋଟାଲ୍ ମଧ୍ୟ ସମୟ ହେଉନଥିଲା। ଫିର୍ ବି ମୁଁ ସମୟ କାଢ଼ିଛି, ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଦେଖନ୍ତୁ, ଅଳ୍ପ ହଉ ବହୁତ ହଉ, ଯେତିକି ସମୟ ବି ମୁଁ ପଢ଼ିଛି ଆପଣମାନଙ୍କ ସହିତ ସେୟାର କରିଛି। ସକାଳୁ ଉଠିଲେ ମଧ୍ୟ ମୁଁ ଯାଏ 3:45ରୁ ଉଠେ, କାହିଁକିନା ସେପଟେ କାମ ହିଁ ସରେନି। ତ ସେଇଥିପାଇଁ 3:45ରୁ ଉଠିକି ମୁଁ ମୋର କାମ ସାରିକି ତଳକୁ ଗଲା ପରେ ମୁଁ ସାଙ୍ଗେ ସାଙ୍ଗେ କାମରେ ହିଁ ଲାଗିଯାଏ। ଏପଟେ ହଜବେଣ୍ଡଙ୍କର ଅଫିସ୍, ପୁଣି ଟିଫିନ୍ ପତ୍ର ସବୁ, ତାପରେ ଘରର କାମ, ଏସବୁ ଭିତରେ ପଢ଼ା ଏତେ ଭଲରେ ହେଇ ହିଁ ପାରିଲାନି। ତାପରେ ପଢ଼ା ତ ପଢ଼ା, ସମୟ ବି ଜମା ହେଲାନି ମୁଁ ଭିଡ଼ିଓଟେ ମଧ୍ୟ ଅପଲୋଡ଼ କରିପାରିବି ଆପଣମାନଙ୍କ ସହିତ। ତ ଏଇଟା ହେଲା ପ୍ରୋବ୍ଲେମ୍। ତ ଛାଡ଼ନ୍ତୁ, ଏଇଟା ଗୋଟେ ମ୍ୟାଟର୍ ହିଁ ନାହିଁ। ତ ମୁଁ ଦେଖ, ଆପଣ ବହୁତ ସାରା କମେଣ୍ଟ ଆସିଛି ମୋର ଇଏରେ, ମୁଁ କାହାକୁ ମଧ୍ୟ ରିପ୍ଲାଏ ଦେଇପାରିନଥିଲି, କାହିଁକିନା ମୁଁ ବହୁତ ବ୍ୟସ୍ତରେ ଥିଲି। ଆଜି ସମସ୍ତଙ୍କର ଆନ୍ସର୍ ମୁଁ ଦେବି। ଜଣେ କହିଛନ୍ତି, ଦିଦି ଆଉ ୱିଣ୍ଟର ଆକ୍ଟ ଚ୍ୟାଲେଞ୍ଜ ଆପଣ ଷ୍ଟାର୍ଟ କରନ୍ତୁ। ନିଶ୍ଚୟ ଭାବେ ଷ୍ଟାର୍ଟ କରିବା। ଏବେ ସରିଲା, ଗୁରୁବାର ସରିଲା, ତ ଲୋଡ଼ା ପୂର୍ଣ୍ଣିମା ହେଲେ ସରିଲା, କିଛି ପ୍ରୋବ୍ଲେମ୍ ନାହିଁ, ଏବେ ଆମେ ଆରାମରେ ଷ୍ଟାର୍ଟ କରିବା। ଆଉ ଜଣେ କମେଣ୍ଟ କରିଛନ୍ତି ଅନୁପମା, ସେ OSSC CGL exam ପାଇଁ ପ୍ରିପାରେସନ୍ ନାହିଁ, ତାଙ୍କର ରିସେଣ୍ଟଲି ଏବେ +3 ସରିଛି। ସେ କହିଲେ, ଦିଦି ମୋର ମେନ୍ ସାର୍ଟିଫିକେଟ୍ ଆସିନି, ମୁଁ ପ୍ରୋଭିଜନାଲ୍ରେ ଆପ୍ଲାଏ କରିପାରିବି କି ନାହିଁ? ତ ମୁଁ ତାଙ୍କୁ ଏହା କହିବି କି ଆପଣ ଟିକେ ମାନେ ଯେଉଁଠି ଆପ୍ଲାଏ କରୁଛନ୍ତି ସେଠି ଯାଇକି ଟିକେ ଚେକ୍ କରନ୍ତୁ, କାହିଁକିନା ଏସବୁ ଉପରେ ଧାରଣା ମୋର ନାହିଁ। OSSC CGL I think ହେଉଥିବ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ପ୍ରୋଭିଜନାଲ୍ ସାର୍ଟିଫିକେଟ୍ରେ ମଧ୍ୟ ହୁଏ। ଆପଣ ଯେତେବେଳେ ପାଇଯିବେ, ତାପରେ ଆପଣ ଇଏ କରିପାରିବେ, ମାନେ ସେ ସାର୍ଟିଫିକେଟ୍ଟା ଆପଣ ପୁଣି ଆଡ଼୍ କରିପାରିବେ। ମୁଁ ଭାବୁଛି ସେମିତି କିଛି ପ୍ରୋବ୍ଲେମ୍ ହେବନି, ଫିର୍ ବି ଆପଣ ଟିକେ ଚେକ୍ କରନ୍ତୁ। ଦେଖନ୍ତୁ, ଗୁରୁବାରର କେତେଟା କ୍ଲିପ୍ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଇଛି। ଆଉ ଜଣେ କମେଣ୍ଟ କରିଛନ୍ତି ପ୍ରତିଭା ନନ୍ଦ, ଦିଦି SSB TGT କେବେ ଆସିବ? ଦେଖନ୍ତୁ, କେବେ ଆସିବ ତାର ନଲେଜ ମାନେ ମୋ ପାଖରେ ବି ନାହିଁ, କିନ୍ତୁ ଆମ ହାତରେ ଅଛି ପ୍ରିପାରେସନ୍ କରିବା। କେବେ ଆସିବ କେବେ ଆସିବ ହେଇକି ଫର୍ମ ଫିଲ୍ଅପ୍ ଡେଟ୍ ମଧ୍ୟ ପଳେଇ ଆସିବ, ତାପରେ ପରେ ଏକ୍ଜାମ୍ ଡେଟ୍ ମଧ୍ୟ ବାହାରି ପଡ଼ିବ, ଏକ୍ଜାମ୍ ବି ହେଇଯିବ, ରେଜଲ୍ଟ ବି ବାହାରିଯିବ। କିନ୍ତୁ ଆମର ପ୍ରିପାରେସନ୍ କେତେ ଦୂର ଅଛି ସେଇଟା ମ୍ୟାଟର୍ କରେ। କେବେ ଆସିବ ଆପଣ ସେଇଟା ମାଇଣ୍ଡରୁ ହିଁ କାଢ଼ି ଦିଅନ୍ତୁ। ଏବେ ନିହାତି ଭାବେ ଆସିବ, କାହିଁକିନା ବିଜେଡ଼ି ଗଭର୍ଣ୍ଣମେଣ୍ଟ ଯେଉଁ ଥିଲା ତାର ଲାଷ୍ଟ ଭ୍ୟାକେନ୍ସି ଥିଲା LTR, ତାପରେ ଆଉ କୌଣସି ବିଜେପିର କୌଣସି ମଧ୍ୟ ଭ୍ୟାକେନ୍ସି ଏପର୍ଯ୍ୟନ୍ତ ଆସିନି। ତ ନିହାତି ଭାବେ ଏବେ ଆସିବ, ଆପଣ ପ୍ରିପାରେସନ୍ କଣ୍ଟିନ୍ୟୁ ରଖନ୍ତୁ। ଆଉ ଜଣେ ମାନେ ବହୁତ ଲୋକ କମେଣ୍ଟ କରିଛନ୍ତି, ଦିଦି ଇଂଲିଶ ଗ୍ରାମାର ଆମେ କେଉଁଠୁ ପ୍ରିପାରେସନ୍ କରିବୁ? ଦେଖନ୍ତୁ, ଇଂଲିଶ ଗ୍ରାମାର ଡିପେଣ୍ଡ କରୁଛି, ମେନ୍ ଆପଣଙ୍କର ଅଧିକା ଫୋକସ୍ ରହେ ଗ୍ରାମାର ଉପରେ।
ୟୁଟ୍ୟୁବରେ ବହୁତ ଗୁଡ଼ାଏ ସେମିତି ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଆଭେଲେବୁଲ୍ ଅଛି, ଯେଉଁଟାରେ କି ଇଂଲିଶ ଗ୍ରାମାର ପୁରା ଡିଟେଲି ୱାନ୍ ସଟ୍ରେ ହେଉ କି ଫେଜ୍ ବାଇ ଫେଜ୍ ହେଉ। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ନାଁ ରେକମେଣ୍ଡ କରୁଛି, ଉତ୍କର୍ଷ କ୍ଲାସେସ୍ ବୋଲି ଆପଣ ସର୍ଚ୍ଚ ମାରିବେ, UTKARSH classes। ଆପଣ ଏଇଟା ସର୍ଚ୍ଚ ମାରିବେ, ତାର ପ୍ଲେ ଲିଷ୍ଟକୁ ଯାଇକି ଚେକ୍ କରିବେ। ସେ ବହୁତ ଗୁଡ଼ାଏ ଭିଡ଼ିଓ ଅପଲୋଡ଼ କରିଛନ୍ତି। ଆପଣ ଦେଖିଲେ I think ଆପଣମାନଙ୍କର ହେଇଯିବ। ଆଉ ଜଣେ କମେଣ୍ଟ କରିଛନ୍ତି, ଦିଦି, କମ୍ପ୍ୟୁଟର କେଉଁଠୁ ପ୍ରିପାରେସନ୍ କରୁଛନ୍ତି? ଦେଖନ୍ତୁ, କମ୍ପ୍ୟୁଟର ଏବେ ମୋତେ ପ୍ରିପାରେସନ୍ କରିବାକୁ ପଡ଼ୁନି ରିସେଣ୍ଟଲି, କାହିଁକି ନା ମୁଁ ଯେହେତୁ SSB TGT ପାଇଁ ପ୍ରିପାରେସନ୍ କରୁଛି, କମ୍ପ୍ୟୁଟରଟା ମୋତେ ଏତେ ଦରକାର ପଡ଼ୁନି। ଫିର୍ ବି ମୁଁ ଆପଣଙ୍କ ପାଇଁ ସର୍ଚ୍ଚ କରିଥିଲି। ଦେଖନ୍ତୁ, ଭେରାଇଟି ଅଫ୍ ୟୁଟ୍ୟୁବ୍ କ୍ଲାସେସ୍ ଅଛି। ଆପଣ ସର୍ଚ୍ଚ ମାରିବେ, ଆପଣଙ୍କ ଟପିକ୍କୁ ଯିବେ, ଆପଣଙ୍କ ସିଲାବସ୍ ଧରିବେ। ଆପଣ ସିଲାବସ୍ ୱାଇଜ୍ ଯଦି ଆପଣ ସର୍ଚ୍ଚ କରିବେ ୟୁଟ୍ୟୁବରେ, ତ ବହୁତ ଗୁଡ଼ାଏ କଣ୍ଟେଣ୍ଟ ଆପଣମାନଙ୍କ ଆଗରେ ଶୋ କରିବ। ସେମିତି କୌଣସି ଟେନସନ୍ ନାହିଁ। ଆପଣ ସାର୍ ଓଡ଼ିଆରେ ହଉ କି ଚନ୍ଦ୍ରକାନ୍ତ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆପଣ ଦେଖିପାରିବେ। ତାପରେ ଆଡ୍ଡା 247 ଓଡ଼ିଆ, ସେଇଟା ବି ଦେଖିପାରିବେ। ବହୁତ ଗୁଡ଼ାଏ ଚ୍ୟାନେଲ୍ ଅଛି, ଆପଣ ଦେଖିକି ଆପଣ ପଢ଼ିପାରିବେ। ମେନ୍ ହେଲା ଆପଣ କେଉଁଥିପାଇଁ ପ୍ରିପାରେସନ୍ କରୁଛନ୍ତି ଆଉ ତା'ର ସିଲାବସ୍ କ'ଣ, ସେଇଟା ବେଶୀ ଇମ୍ପୋର୍ଟାଣ୍ଟ। ଆପଣ ସିଲାବସ୍ ଧରିକି ଆପଣ ପ୍ରିପାରେସନ୍ ଷ୍ଟାର୍ଟ କରନ୍ତୁ। ମେନ୍ ଟପିକ୍ ଆପଣ ସର୍ଚ୍ଚ ମାରିବେ। ଟପିକ୍ ସର୍ଚ୍ଚ ମାରିଲେ ଆପଣଙ୍କର ବହୁତ ଗୁଡ଼ାଏ କଣ୍ଟେଣ୍ଟ ଆପଣଙ୍କର ତଳକୁ ତଳକୁ ଆସିଯିବ। ସେମିତି କିଛି ବି ଆପଣଙ୍କୁ ପ୍ରୋବ୍ଲେମ୍ ହେବନି। ତ ଆଉ ଜଣେ ପଚାରିଛନ୍ତି, ଦିଦି, ଘର କାମ ସହିତ ଷ୍ଟଡ଼ି ଆପଣ କେମିତି ମ୍ୟାନେଜ୍ କରୁଛନ୍ତି? ଏମିତି ହିଁ ଆପଣ, ମୁଁ ଏବେ ଯେମିତି କହିଲି, ମୁଁ ନେଇଥିଲି ଚ୍ୟାଲେଞ୍ଜ, କିନ୍ତୁ ହେଇପାରିଲାନି। ଏପଟେ ଗୁରୁବାର, ତାପରେ ଗୁରୁବାର ଭିତରେ ଏଇ ଯେଉଁ ଥଣ୍ଡା, ଏଇସବୁ ଭିତରେ ନା ପୁଅକୁ ମଧ୍ୟ ଏତେ ଜୋରସେ ଜ୍ୱର, ଥଣ୍ଡା, ତ ତା ପିଛା ରାତି ଶୁଆ ବି ଠିକ୍ ହେଉନି। ତାର ଶୁଆ ଠିକ୍ ନହେଲେ ଅଟୋମେଟିକାଲି ମୋ ଶୁଆ ମଧ୍ୟ ଡିଷ୍ଟର୍ବ ହେବ। ତ ସବୁ ଜିନିଷ ରୁଟିନ୍ ଅଟୋମେଟିକାଲି ଡିଷ୍ଟର୍ବ ହେଇ ହେଇଯାଉଛି। ଫିର୍ ବି ଚେଷ୍ଟା କଣ୍ଟିନ୍ୟୁ ଅଛି। ସେମିତି ନୁହଁ ଆମେ ଯଦି ହାର ମାନିଯିବା। ମୁଁ ଯେମିତିକି କହିଥିଲି, କେବେ ବି ଆତ୍ମବିଶ୍ୱାସ ହରେଇବା ଉଚିତ ନୁହଁ। ଯାହା ହେଉଛି ହଉ, ଯେତିକି ହେଉଛି ହଉ, ଆମେ ପ୍ରିପାରେସନ୍ କରିବା, ଆମେ ପ୍ରାଣପଣେ ଚେଷ୍ଟା କରିବା। ତାପରେ ଯାହା ହେଲା, ଫଳର ଆଶା ଆମେ ରଖିବା ହିଁ ନାହିଁ। ସେଇଟା ଭଗବାନଙ୍କ ଉପରେ ଛାଡ଼ିଦେବା। ଆମେ ଯାହା କରିପାରିବା, ସେଇଟା ଆମେ ଦେଖିବା। ଆପଣଙ୍କୁ ଯେତେବେଳେ ମଧ୍ୟ ସମୟ ହେଉଛି, ଆପଣ ସେତେବେଳେ ପଢ଼ନ୍ତୁ। କାହିଁକି ନା ଚେଷ୍ଟା କରନ୍ତୁ ଘର କାମରୁ ଟିକେ ସମୟ କାଢ଼ିକି ପଢ଼ିବାକୁ ଚେଷ୍ଟା କରିବା କଥା। କ'ଣ କରିବା? ହଉ, ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।